ଦର୍ଶକ ବନ୍ଧୁ, ଏବେ କାଜଲ ଦିଦି ଚିନୁ ଦିଦିକି ପେଣ୍ଟିଂ କରୁଛନ୍ତି। ଆଉ କେମିତି ପେଣ୍ଟିଂ ହେଉଛନ୍ତି ଆପଣମାନେ ଦେଖନ୍ତୁ। ଦେଖି ଆଉ ଟିକେ ବଡ଼ କରନ୍ତୁ, ମୁହଁକୁ ଭଲ ଲାଗିବ।
କମେଣ୍ଟରେ ଜଣେ କେମିତି ଲାଗୁଛି।
ଆରେ, ଆଉ ଟିକେ ବଡ଼ କର। ଆଉ ଟିକେ ପେଣ୍ଟିଂଟା ଗୋଲଟା ବଡ଼ ହେଲେ ତାଙ୍କ ମୁହଁ ଆଉ ଟିକେ ସୁନ୍ଦର ଲାଗେ। ତଳକୁ ଆଉ ଟିକେ କରନ୍ତୁ। ଆପଣ ହସୁଛନ୍ତି, ଦିଅନ୍ତୁ, ନହେଲେ ମୁଁ କରିଦେବି, ଦିଅ।
କାଜଲ ଦିଦି ତାଙ୍କ ଝିଅଙ୍କ ଠେ କଳା ଲାଗୁଛନ୍ତି ବର୍ତ୍ତମାନ।
ତାଙ୍କର ପ୍ରାକ୍ଟିସ୍ ଅଛି, କାହିଁକିନା ତାଙ୍କ ଝିଅଙ୍କର ସେ ପିଲାବେଳୁ ବି ଲଗେଇଛନ୍ତି। ତମେ ମୁହଁଟା ଟିକେ ଭଲ ଭାବରେ, ନାଇଁ, ଚନ୍ଦ୍ରଟା ସେଠି ଗଲ କଣ? ଦିଅ ଦିଅ, ଏଇଠି ଗୋଟେ ଠୋପାଟେ କର, ଏଇଠି ଗୋଟେ ଗାରଟେ କର, ଏଠି ଗାରଟେ, ଏଠି ଗାରଟେ କର, ଗାର। ହଁ, ଆଉ ଟିକେ ପାଉଡର ଛପେଇ ଦେଲେ ବି ଭଲ ହୁଅନ୍ତା।
ଲଗେଇବି।
ଚିନୁ, ଟିକେ ଏପଟକୁ ନେଲେ। ଦେଖନ୍ତୁ, ଏବେ ପେଣ୍ଟିଂଟା ଆରମ୍ଭ ହେଇଯାଇଛି।
ସୁନ୍ଦର ଦେଖାଯାଉଛି ନା ପାଉଡର।
ଦେଖନ୍ତୁ, ଏବେ ପେଣ୍ଟିଂ ତ ଷ୍ଟାର୍ଟ ହେଇଯାଇଥିଲା। ଏ ପାଉଡର ଛପା ହେଉଛି, କଳା କଳା ଲାଗିବନି ଯେମିତି।
ହଉ, ସେ ଆଜି ଗୋଟେ ପ୍ରୋଗ୍ରାମଟା କରିବ।
ଆଉ ଟିକେ ପାଉଡର ଟିକେ ଟିକେ ପୋଛି ଦିଅ। ଆଖିରେ ଟିକେ କଳା ଲଗେଇଲେନି।
ଆଖିର ବୋଉ ଲଗଉଥିଲା ସରିଯିବ ବୋଲି।
ଲଗେଇବା।
ଚାରିଆଡ଼େ କରନି।
ଚୂଳ ବାନ୍ଧ।
ଆଉ ମୁଣ୍ଡଟା ଟିକେ କୁଣ୍ଡେଇ ଦିଅ, ଆଉ ଟିକେ ଲିପଷ୍ଟିକ୍ ଆଉ କଳା ଟିକେ ଲଗେଇଦିଅ ଆଖିରେ, ଯେମିତି ନଜର ନ
ସେ କଣ ଆଜି ପ୍ରୋଗ୍ରାମଟା ତୁ ତୁ
ଏଇ ତଳେ
ତଳେ ଲଗେଇକି ହେଇଆଡ଼େ ଗାରଟା ଲମ୍ବା ହବ।
ଦେଇଛନ୍ତି, ତୁ 3 ତାରିଖ ପ୍ରୋଗ୍ରାମଟା କରିବୁ ଆଉ।
ଗୋକୁଳାନନ୍ଦ ପାର୍କ ଠୁ ପଳେଇକି।
ଆଜି ପରା ଆମ ହେଇ ଆର ପ୍ୟାଡ ବାଲାଟା କରିବ, ତୁ 3 ତାରିଖ 3 5।
ଆଖି ଆଉ ତଳପଟା ଟିକେ ଲଗେଇ ଦିଅନ୍ତୁ, ଆଉ ଏଇଠି ଟିକେ।
ହଉ, ରଖୁଛି, ଘରକୁ ପଳେଇ ଆସିବି। ଫୋନ ଥିଲି ଘରେ ଥିଲେ ମୋ ସାର୍ଟ ଗୋଟେ ଧରିକି ଆସିଲି।
ଚନ୍ଦ୍ର ପରି କୁଆଡୁ ଆସିଲେ, ହାୟ ହାୟ।
ସ୍ୱର୍ଗର ପରି ଖସି ପଡ଼ିଛନ୍ତି ଯେମିତି ଲାଗୁଛି।
ସେଠି ଯାଉଛି। ନାଇଁ ନାଇଁ, କାଲି ଥିଲା ମଧ୍ୟଖଣ୍ଡ ସେପଟ ଲାଇନ ଖଡ଼ଗ ପ୍ରସାଦ। ହଉ, ରଖୁଛି। ହଁ।
ଗାର ଲମ୍ବେଇ ଦଉନି ଆଡେ ଛକଣ ଭଳିଆ।
ୟୁଟ୍ୟୁବ
ଦେଖି, ମୁଣ୍ଡ ଟିକେ ଏପଟେ ବୁଲେଇ ଦେଲା। ମୁଣ୍ଡଟା ଟିକେ କୁଣ୍ଡେଇ ଦିଅନ୍ତୁ କାଜଲ ଦିଦି।
ତ ଚିନୁ ନା, ମତେ ଲାଗୁଛି ତୋର ମ୍ୟାରେଜ ହଉଛି ବୋଲିକା।
ମ୍ୟାରେଜ ନୁହେଁ, 21 ତାଙ୍କର ଅଛି। ସୁନକ୍ଷେତ୍ର ହବ। ଆଉ ଚିନୁ ତ ଆମର ଲବକୁଶ ରୋଲରେ ଅଛନ୍ତି। ଆଜି ଆମେ ତାଙ୍କ ପାଇଁ ରାମ ନାଟକ କରିଦେବା ଆଉ।
ଆଉ ଗୋଟେ ପପୁ ବୋତଲ ହେଇଗଲେ।
ସଜନୀ ଏଠି ପକେଇ।
କିଏ ସଜେଇଛି?
କାଜଲ ବୋଉ ସେତେ ଆଉ ମତେ ସଜେଇ ଆଜି ସୁନ୍ଦର ଦେଖାଯାଉଛି ନା?
ତମେ ଭାରି ସୁନ୍ଦର।
ଏଇ ବୋଉ। ଯା ଯା, ଏଇଠି ଯା।
ଦେଖନ୍ତୁ ତାଙ୍କ ମୁହଁକୁ ଏବେ କିପରି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଦେବେ ବାହାରକୁ ଆସିଲେ ଚିନୁ, ଏବେ ଆପଣ କାହାକୁ ମୁହଁଟା ଦେଖିବାକୁ ଚାହୁଁଛନ୍ତି?
ମୁଁ ଆଉ ମୋ କାଜଲ ବୋଉ ମୋତେ ସଜେଇ ଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ଲାଗୁଛି। ମୁଁ ଆଇନା ଦେଖିନି, ଛୋଟ ପିଲାଟା ଆଇନା ଦେଖିନି। ଆଉ ମତେ ଜଣେ କମେଣ୍ଟ ମାଧ୍ୟମରେ କେମିତି ଭଲ ଦେଖାଯାଉଛି।
ଆଉ ମୁହଁ ଲୁଚେଇକି ଯାଆନ୍ତୁ, କାହାକୁ ଦେଖିବେ ଆପଣ?
ଆଉ ମୋ ଫିଲିଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କେମିତି ଲାଗୁଛି? ଭଲ ଦେଖାଯାଉଛି। ଦେଖ, ଆମ ଗୋକୁଳାନନ୍ଦ ଆସୁ। ଆଉ ଏଇଠି ଏଇଟା ଘୋଡ଼ା। ଇଏ ମୋ ଇଜ୍ଜତ କଲା।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର, ଆଉ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଭଲ ପାଇବା। ଆଜି ଆମେ ତ ଥିଲୁ ପ୍ରୋଗ୍ରାମ ଖଡ଼ଗ ପ୍ରସାଦରେ, ଆଉ ଏବେ ଆସିଛୁ ଅନୁଗୁଳ। ଆଜି ଆମର ପ୍ରୋଗ୍ରାମ ଅଛି। ଏବେ ଆମେ ଗୋକୁଳାନନ୍ଦ ମଠରେ ଅଛୁ। ଆପଣମାନେ ଗୋକୁଳାନନ୍ଦ ପ୍ରାୟ ଥର ଆସିଥିବେ। ଆଜି ଆମର ଅଛି ତ ଅନୁଗୁଳ, ତ ଆଉ ଗାଁକୁ ତ ଯିବୁନି।
ପରଦିନଠୁ ଗାଁରୁ ଆସିଲୁଣି। ଆଉ ଆପଣମାନେ ତ ଚିନୁ ଦିଦିଙ୍କ ପେଣ୍ଟିଂ ଦେଖିଲେ, ଆଉ ପେଣ୍ଟିଂଟା କିପରି ହେଇଛି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆଉ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଚିନୁ ଦିଦିଙ୍କ ପେଣ୍ଟିଂ ବିଷୟରେ ସବୁ ପିଲାଙ୍କ ମୁହଁରୁ କିଛି ଶୁଣିବା। କିନ୍ତୁ ଆମେ ଏବେ ଗୋକୁଳାନନ୍ଦ ଏଠି ତ ଗାଧୋଇବା ପାଇଁ ଏଠି ଗାଡ଼ି ଅଟକା ହେଇଛି। ଦେଖନ୍ତୁ, ଏଠି ବାନା ଭାଇ ଏକା ସମସ୍ତେ ଅଛୁ। ଆମର ଚିନୁ ଦିଦିକି ଦେଖନ୍ତୁ, ଚିନୁ ଦିଦି ଆଜି ବହୁତ ଖୁସି ଅଛନ୍ତି, ଛୋଟ ପିଲା ହେଇଯାଇଛନ୍ତି। ଜଲଦି ଆପଣ ତ ପେଣ୍ଟିଂ କରିଛନ୍ତି, ଆପଣ ଏବେ ପେଣ୍ଟର ହିସାବରେ ଅଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଥିଲି ଦିଦି ଆମର କହିସାରିଲେଣି ମୁଁ ଚିନୁକୁ ପେଣ୍ଟିଂ କରିଛି। ମାନେ ଗୋଟେ ଆମେ ଗୋଟେ ମଜାମସ୍ତି କରୁଛୁ, ଗୋକୁଳାନନ୍ଦ ଆସିଛି ତ ଆଜି, ମାନେ ବହୁତ ଭଲ ଲାଗୁଛି, ପୁରା ମନ ଫ୍ରି କରିକି ଆଜି ଆମେ ବୁଲୁଛୁ। ଆଉ ଟିକେ ଖୁସି ଲାଗିଲା ତ ସେଥିପାଇଁ ମନରେ ଗୋଟେ ଭାବନା ଆସିଲା, ତ ସେଥିପାଇଁ ତାଙ୍କୁ ପେଣ୍ଟିଂ କରିଦେଲି। ଆଉ ଆପଣମାନଙ୍କୁ ଯଦି ପେଣ୍ଟିଂଟା ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଯଦି ଆପଣଙ୍କର କାହାର ଛୋଟ ପିଲାକୁ କଳା ଲଗେଇବାର ଥାଏ ତ ମୋତେ ଡାକିବେ, ମୁଁ କଳା ଲଗେଇଦେବି।
ଆପଣଙ୍କର ବହୁତ ଟ୍ୟାଲେଣ୍ଟ ଅଛି କଳା ଲଗେଇବାରେ। ଆଉ ଟୁନି ଦିଦି, କିଛି ଚିନୁ ଦିଦିଙ୍କ ପେଣ୍ଟିଂ ବିଷୟରେ କୁହନ୍ତୁ।
ନମସ୍କାର ଆଗନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ନାଚ କରି ଆସିଥିଲୁ। ଆମର ଖଡ଼ଗ ପ୍ରସାଦରେ ନାଟକ ପରିବେଷଣ ହେଉଥିଲା। ତ ଏବେ କାଜଲ ଦିଦି ଚିନୁ ଦିଦିଙ୍କୁ ପେଣ୍ଟିଂ କରିଛନ୍ତି। ପେଣ୍ଟିଂ କିପରି ହେଇଛି ନିହାତି ଭାବରେ କମେଣ୍ଟ କରିକି ଜଣାଇବା। ଆଉ ସେ ଆଜି ପୁରା ଛୋଟ ପିଲା ପରିକା ଖେଳୁଛନ୍ତି। ଆଉ ତାଙ୍କ ଜୀବନ ଖୁସିମୟ ହଉ, ତାଙ୍କୁ ଏମିତି ଆଶୀର୍ବାଦ ଦେଉଥିବେ। ଆଉ ଦିଦିଙ୍କ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି, କମେଣ୍ଟ କରି, ସବସ୍କ୍ରାଇବ୍ କରି।
ଏବେ ଦେଖିପାରୁଥିବେ, ଚିନୁ ଦିଦି ଏବେ ଛୋଟ ପିଲା ହିସାବରେ ବହୁତ ଖୁସି ଅଛନ୍ତି ଆଉ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ, ଏଠି ବାନା ଭାଇ ବି ଅଛନ୍ତି। ବାନା ଭାଇ, ଏଠିକି ଆସି କେମିତି ଲାଗୁଛି ଆଉ ଚିନୁ ଦିଦିଙ୍କ ପେଣ୍ଟିଂଟା କେମିତି ହେଇଛି କୁହନ୍ତୁ।
ତୁ ଛିଡ଼ା, ମୁଁ
ନାଟ୍ୟ ସଂସଦ କରଡ଼ାପଲ୍ଲୀ ଗ୍ରାମର ନାଟକ ଆଜ୍ଞା, ବାବା ବାଲିଙ୍ଗେଶ୍ୱର ନାଟକ ଆମର ତ ଜାଣିଛନ୍ତି। ବାବାଙ୍କର ଗୋଟେ ଆଶୀର୍ବାଦ ଅଛି ଆମ ପ୍ରତି, ବାବାଙ୍କର ଆଶୀର୍ବାଦ। ବର୍ତ୍ତମାନ ଆମେ ତ ଦଶପଲ୍ଲା ନିକଟସ୍ଥ ଆଡ଼କଟାରେ ଥିଲୁ। ଆଡ଼କଟାରୁ ଏଠି ବର୍ତ୍ତମାନ ଯାଉଛୁ, ଆମର ଅଛି ଢେଙ୍କାନାଳ।
ଆଉ ଗୋଟେ ମୋର
ଆଠଗଡ଼, ସରି, ଆଠଗଡ଼ ଗୋଟେ ପ୍ରୋଗ୍ରାମ ଆଜି। ଦେଖନ୍ତୁ, ଆମେ ଗୋଟେ ଦର୍ଶନ ପାଇଲୁ, ଏତିକି ଆଜି ମାନେ ଜୀବନକୁ ଧନ୍ୟ ମନେ ଲାଗୁଛି। ଆଉ ଏମିତି ମୁଁ ଅଗଣିତ ଦର୍ଶକ ବନ୍ଧୁ, ମୋ ଭାଇ, ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନଙ୍କୁ।
ଏବେ ଦେଖନ୍ତୁ, ଏଠି ଆମେ ଯୋଉଟା ଅଛୁ।
ତାଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥିବେ, ତାଙ୍କ ପରିବାର ପାଇଁ ମଙ୍ଗଳ ଦାନ କରିବେ।
ପଇସା ବଡ଼, ପଇସା ବଡ଼, ପଇସା ବଡ଼।
ପ୍ଲିଜ୍।
ଏମିତିକି ତାଙ୍କ ଗ୍ରାମବାସୀଙ୍କର କାଳକଣ୍ଟକ ଦୂର କରନ୍ତୁ। ତାଙ୍କରି ପାଦ ତଳେ ପ୍ରଣାମ।
ହଁ, ଦିଟା।
ବର୍ତ୍ତମାନ ଏଇ ଦର୍ଶନ ମୁଁ ଏତିକି ଗୋଟେ ନିଜକୁ ଧନ୍ୟ ମନେ କରୁଛି। ଦେଖନ୍ତୁ ସମୁଦ୍ର ଏପଟେ ତ ଜାଣିଛନ୍ତି, ସମୁଦ୍ରର ଦେଖନ୍ତୁ କୋଉ ଭଳିଆ ମାହୋଲ, ସକାଳର ମାହୋଲ ଚାଲିଛି। ନିଶ୍ଚିତ ମୁଁ ଟିକେ କହିବି, ଦେଖନ୍ତୁ ଏଇଟା ତ ଚ୍ୟାନେଲ, ଜଣେ ସାନ ଭଉଣୀ, ତାଙ୍କ ଚ୍ୟାନେଲ ଏଟା ତ ଜାଣିଛନ୍ତି। ଆଉ ମୁଁ କିଛି ନଦୀର ପାର୍ଶ୍ୱ କିଛି ବୁଲେଇ ଦେବା ପାଇଁ କରୁଛି।
ଦେଖନ୍ତୁ, ମୋର ନଦୀର ଆମେ ଗୋଟେ କ'ଣ ଠାକୁରମାନେ ଅଛନ୍ତି। ଆମେ ତ ଠାକୁରଙ୍କ ଲୀଳା କରୁଛୁ, ଆପଣମାନେ ତ ଜାଣିପାରୁଥିବେ। ଏବେ ଦେଖନ୍ତୁ ନଦୀର ଦୃଶ୍ୟ। ଏବେ ଚାଲନ୍ତୁ ସଜନ ଦିଦିଙ୍କ ନିକଟକୁ ଯିବା। ସଜନ ଦିଦି, ଆଉ ଆପଣ କ୍ୟାପ୍ଟା ପିନ୍ଧିଲେ ଭଲ ହୁଅନ୍ତା। ଦେଖନ୍ତୁ, ସଜନ ଦିଦିଙ୍କ କ୍ୟାପ୍ରେ ସିଂହ ଅଛି। ଆଉ ଚିନି ଦିଦିଙ୍କ
ଭାଇ ହନୁମାନ, ସେ ମୋ ସିଂହ ଧରି ବାଟ ସାରା ଆସିଛନ୍ତି। ଆଉ ଆମେ ଏଇ ସିଂହ ଦ୍ୱାରା ହିଁ ମଜାମସ୍ତି କରୁଛୁ। ଆଉ ଆମର ତରଙ୍ଗ ଯୋଉ ଆକ୍ଟର ଗାର୍ଲ ଫିଲିଙ୍କ ଚ୍ୟାନେଲକୁ like, share and subscribe, comment କରନ୍ତୁ।
ଆଉ ଚିନି ଦିଦିଙ୍କ ପେଣ୍ଟିଂ କିପରି ହେଇଛି କୁହନ୍ତୁ।
ଓ, ବହୁତ ସୁନ୍ଦର ହେଇଛି। ଏଭଳିଆ ପେଣ୍ଟର ବି ମୁଁ ମୋ ଲାଇଫରେ ହେଇପାରିବିନି। ଯାହା ହଉ, କାଜଲ ଦିଦିଙ୍କ ପେଣ୍ଟିଂ ଅଛନ୍ତି, କାଜଲ ଦିଦିଙ୍କୁ ଧନ୍ୟବାଦ କରୁଛି। ଆଉ ଏଇ ଫିଲିଦିଙ୍କ ଚ୍ୟାନେଲକୁ କମେଣ୍ଟ ମଧ୍ୟ ଜଣେଇବେ କେମିତି କ'ଣ ହେଇଛି। Thank you, ନମସ୍କାର।
ତ ଏବେ
ମସ୍ତି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ନିହାତି ଲାଇକ୍ ଆଉ ଯାହା ବି ଭୁଲ ଅଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସକାଳର ମାହୋଲ ଗୋଟେ ଆନନ୍ଦମୟ ଦିନ।
ପୁରା ମସ୍ତ ଲାଗୁଛି ନା ମାହୋଲଟା?
ବହୁତ ମାହୋଲ ଲାଗୁଛି ସକାଳର ମାହୋଲ ଆମ ପାଇଁ।
ବର୍ତ୍ତମାନ ଦେଖନ୍ତୁ ଗୋପା ପୁଅ ମାଳ ମାଳ ମାଳ।
ଆଜି କଣ ଖାଇଛ?
ଜଗନ୍ନାଥଙ୍କ ବାଣୀ।
ଆଉ ଭାଇ।
ନାଇଁ, ମୋ ବାପା।
ଫିଲି ଦିଦିଙ୍କ ମୋର କିଛି ଶୁଣିବା। ଏବେ ଆମ ପିଲା ଏଠି ସମସ୍ତେ ଅଛନ୍ତି, ମାହୋଲ ତ ବହୁତ ଭଲ ଅଛି ରବେ।
ମାନେ ବହୁତ ମସ୍ତି କରୁଛନ୍ତି। ଆଉ ଏଠି ତ ଠାକୁର ମାନଙ୍କ ମୂର୍ତ୍ତି ଅଛି, ଆଉ ବହୁତ ବି ଖୁସି ଲାଗୁଛି। ଆଉ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ଦେଖନ୍ତୁ, ମୁଁ ଚିନୁ ଦିଦି ଫଟୋ ଉଠାରେ ବ୍ୟସ୍ତ ଅଛନ୍ତି। ଆଉ ଆମ ଚ୍ୟାନେଲଟିକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି। କ'ଣ?
ସମସ୍ତ ଚ୍ୟାନେଲକୁ
ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଫିଲି ଏମିତି ଭିଡ଼ିଓ ଛାଡ଼ିବାକୁ, କାହିଁକିନା ଆମର ଏଇଟା ମଜାମସ୍ତି ଟାଇମ୍ଟା। ଆଉ ଆପଣମାନେ ତ ଦେଖିପାରୁଥିବେ, ଆମେ ପ୍ରୋଗ୍ରାମରେ ବହୁତ ଖୁସି ଅଛୁ ଆଉ ବି ମସ୍ତି ବି ଅଛି। ସବୁ ମିଶା ଭଳିଆ କଳାକାର ଜୀବନରେ ଦୁଃଖ ସୁଖ ମିଶିକି ରହିଥାଏ। ଆଉ ଆପଣମାନେ ଏ ଭିଡ଼ିଓ ଟିକେ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ।